ଜଗନ୍ନାଥଙ୍କ ପାଇଁ ତ ମୋ ପାଖରେ ବହୁତ ଅନୁଭୂତି ଅଛି, ଆଉ କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି। ବହୁତ ଦିନ ହେଲା ଏଇ ଶବର କ୍ଷେତ୍ର ଦର୍ଶନ କରିବାରେ ଥିଲା ମନରେ ଇଚ୍ଛା, ତେଣୁ ଆଜି ଏଥିପାଇଁ ଏଠିକି ଆସିଛି ଆଉ ବହୁତ ଭଲ ବି ଲାଗିଲା ଦର୍ଶନ କରିକି ମହାପ୍ରଭୁଙ୍କୁ। ଅନୁଭୂତି ତ ବହୁତ ବଢ଼ିଆ ରହିଛି, ଫାର୍ଷ୍ଟ ଟାଇମ୍ ଆଉ ବହୁତ ବଢ଼ିଆ ରହିଛି ମୋର ଏଇଟା। ପରିବେଶ ବହୁତ ବଢ଼ିଆ, ଶାନ୍ତି ପରିବେଶ ଅଛି।
ମଙ୍ଗଳ ଆଳତୀ, ତାପରେ ମହାପ୍ରଭୁଙ୍କର ଅବକାଶ ନୀତି, ତାପରେ ବାଳଧୂପ, ତାପରେ ଅନ୍ନ ଭୋଗ, ଆଉ ପହିଲି ଭୋଗ, ଅନ୍ନ ଭୋଗ, ତାପରେ ମକର ଚାଉଳ ବେଢ଼ା, ତାପରେ ମକର ଚାଉଳ ବେଢ଼ା ପରିକ୍ରମା କରିସାରିଲା ପରେ ମକର ଚାଉଳ ଭୋଗ, ଏସବୁ ନୀତି କରାଯାଇଛି। ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ଥିବା ହେତୁ ମନ୍ଦିର ଦର୍ଶନ କରିବା ପାଇଁ ଆଜି ମକର ସଂକ୍ରାନ୍ତିରେ ସମସ୍ତେ ଆସନ୍ତି।
ଶାବର ଶ୍ରୀକ୍ଷେତ୍ର ଆମେ ବୁଲିବା ପାଇଁ ଆସିଥିଲୁ, ବହୁତ ଖୁସି ଲାଗିଲା ଶାବର ଶ୍ରୀକ୍ଷେତ୍ର ଦେଖି। ଆମେ ପୁରୀ ବି ଯାଇଛୁ, ପୁରୀରେ ସେତେ ଦେଖିଛୁ, ତଥାପି ଏଇଠି ଆଉ ଟିକେ ମଜା ଲାଗୁଛି, ଖୁସି ଲାଗୁଛି, କାହିଁକି ଶାନ୍ତ ବାତାବରଣ ଆଉ ଯେଉଁ ଦର୍ଶନାଭିଳାଷୀ ମାନେ ବହୁତ ଶାନ୍ତ ସହିତ ଦର୍ଶନ କରୁଛନ୍ତି, ବହୁତ ଖୁସିର ସହିତ ଦର୍ଶନ କରୁଛନ୍ତି, ଆନନ୍ଦ ବି ଉଠୁଛନ୍ତି। ଏଇଟା ଦେଖି ବହୁତ ଖୁସି ଲାଗିଲା ଆମମାନଙ୍କୁ। ଆଜି ମକର ସଂକ୍ରାନ୍ତି ବହୁତ ଚଳାଚଳ ଅଛି, ମନ୍ଦିର ଅଛି, ଆଉ ଆଗକୁ ବି ହେବ, ବହୁତ ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ ଏଇଟା। ଆଉ ମକର ସଂକ୍ରାନ୍ତି ଦିନ ବିଶେଷତଃ ବେଶୀ ଭିଡ଼ ରହେ, ଆଉ ଏଇ ଭିଡ଼ ସବୁଦିନ ଦେଖିବାକୁ ମିଳେ ଏଇ ମନ୍ଦିରରେ। ଏଇଟା ଗୋଟେ ଖାସିୟତ ଏଇ ମନ୍ଦିରର। ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଡୁଡୁମା ଗଲୁ, ରାଣୀ ଡୁଡୁମା ଗଲୁ, ଅପର କୋଲାବ ଦେଖିଲୁ, ସବୁ ଦେଖିଲୁ, ତଥାପି ଏଇଠିକି ଆସିଲେ ଯେଉଁ ଶାନ୍ତି ଆମକୁ ମିଳିଲା, ସେ ଶାନ୍ତି କେଉଁଠି ମିଳିନଥିଲା।
यहाँ पता चला कि जगन्नाथ कोरापुट में भी जगन्नाथ मंदिर है, तो हम लोग यहाँ आए। यहाँ का व्यवस्था बहुत बढ़िया है, देखकर अच्छा लगा। अनुभव यहाँ का बहुत अच्छा रहा। यहाँ का व्यवस्था, जितनी भी सारी व्यवस्थाएं हैं, बहुत अच्छा लगा। यहाँ आदमी बहुत दूर दूर से आए हैं देखने के लिए, बढ़िया लगा।